ମୁଁ ଶ୍ରୀଯୁକ୍ତ ମୀନକେତନ ଜେନା, ବରିଷ୍ଠ ସାମ୍ବାଦିକ, ରାଜନୀତିଜ୍ଞ ଏବଂ ସମାଜସେବୀ। ଆପଣମାନେ ଜାଣିଛନ୍ତି, 2024 ଏଇ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମୁଁ ଜଣେ ଆଶାୟୀ ପ୍ରାର୍ଥୀ ଥିଲି। ଚାଲନ୍ତୁ, ସେସବୁ ଉପରେ ଯିବାନି। ନୂଆପଡ଼ା ହେଉଛି ଗୋଟେ ବାଇ ଇଲେକ୍ସନ୍। ଆମର ସ୍ୱର୍ଗତ ରାଜୁ ଭାଇ ଚାଲିଗଲେ, ନହେଲେ ଇଲେକ୍ସନ୍ ଆଜି କାହିଁ ହେଇଥାନ୍ତା? ପ୍ରଥମ। ଦ୍ୱିତୀୟ କଥା, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ବାଛି ବାଛି ଟାଣୁଆ ନେତା ଦେଇଛନ୍ତି, ଯିଏକି ଜିତିଆ ପୋଜିସନ୍ରେ ଅଛନ୍ତି। ଆମ ପାଖରେ ବର୍ତ୍ତମାନ ଯେତିକି ଖବର ଅଛି, ମୁଁ ନୂଆପଡ଼ା ଯାଇଥିଲି, 3 ତାରିଖ ଯିବି, ଆଉ ଥରେ 6 ତାରିଖ ଯିବି, ନବୀନ ବାବୁ ଦୁଇଥର ଯିବେ। ଆମ ପାଖରେ ଯାହା ଖବର ଅଛି, ଆମେ ତ ସକାଳୁ ସେଠି ବୁଲୁଛୁ। ଲୋକ ନୂଆପଡ଼ାବାସୀ ଆମକୁ କହିଛନ୍ତି, ଆମେ ସମସ୍ତଙ୍କ ପଇସା ଖାଇବୁ। ଲୋକ ପଇସା ଦେଉଛନ୍ତି, ଆମେ ବି ଆଖିରେ ଦେଖିଛୁ, କିନ୍ତୁ ବିଜୁ ଜନତା ଦଳକୁ ଭୋଟ ଦେଉ। କାହିଁକି? ବିଜୁ ଜନତା ଦଳ ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟ ସେଠି କରିଛି, ଲୋକ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଲୋକ କହୁଛନ୍ତି ଆମର ଗୋଟିଏ ଦଳ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଶଙ୍ଖ। ତା ପ୍ରକ୍ଷେପରେ ଲୋକ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଥରେ ନୂଆପଡ଼ାରେ ଆମେ ଆମ ଗଡ଼ ବଞ୍ଚେଇବୁ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥିନୀ ଦେଇଛୁ, ଆମେ ତାଙ୍କୁ ବିଧାୟକ କରିକି ଆମେ ବିଧାନସଭାକୁ ଛାଡ଼ିବୁ। ଦେଖନ୍ତୁ, ଆପଣ ଯେଉଁ କହିଲେ, ତାପରେ ମୁଁ ଉତ୍ତର ଦେଉଛି। ରାଜୁ ଭାଇଙ୍କ ପୁଅ ଟୋଟାଲି ଆମ ଦଳରେ ନଥିଲେ। ସେ ମନକୁ ମିଶିବାକୁ ଆସିଥିଲେ, ତାଙ୍କୁ ଲୋଭ ଗ୍ରାସ କଲା। ବିଜେପି ବୋଲେ ତାଙ୍କୁ ଧରିଲେ, ତାଙ୍କୁ ଅଧିକାଟେ ଲୋଭ ଖାଇଲା। ବାକି ଯେଉଁ ରକ୍ତ କଥା କହିଲେ, ମୁଁ ତ ତା ପକ୍ଷରେ କିଛି ଜାଣିନି, ମୋ ପାଖରେ କହିବାଟା ଠିକ୍ ହେବନି। ବାକି ତାଙ୍କୁ ଲୋଭ ଗ୍ରାସ କଲା। ସେ ଛୋଟ ଛୁଆ, ଜାଣିନାହାନ୍ତି, ରାଜନୀତି ମଇଦାନ ଓହ୍ଲେଇଛନ୍ତି, ଲୋଭର ବଶବର୍ତ୍ତୀ ହେଇଛନ୍ତି, ତାଙ୍କ ଜୀବନଟା ମାଟି ହେଇଯିବ। ସେ କୌଣସି ରାଜନେତା ନୁହଁ, ରାଜନୀତି ବିଷୟରେ ଜାଣିନାହାନ୍ତି। ଯଦି ରାଜନୀତି ଯେ ଜାଣେ, ଗୋଟେ ପାର୍ଟି ଯଦି ତାକୁ ସମ୍ମାନ ଦିଏ କି ଡକିଆ ଅଛି ତାର ରହେ, ସେ ଡେଇଁ ପଡ଼େନି। ଡେଇଁବାଟା ତାର ପ୍ରଥମ ଭୁଲ। ଏବଂ ମୁଁ ଆପଣ ଆଉ ଥରେ ବି କହିଦେଉଛି, ତ୍ରିମୁଖୀ ଲଢ଼େଇ ସେଠି ହେବ, ଦ୍ୱିମୁଖୀ ନୁହଁ। ସମସ୍ତେ ସଲିଡ଼ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସମସ୍ତେ ଲଢ଼ୁଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସମସ୍ତେ ଲଢ଼ିବେ। ଦେଖନ୍ତୁ, ସେତେବେଳେ ବିଜେଡ଼ି ସରକାର ପାୱାରରେ ଥିଲା, ବର୍ତ୍ତମାନ ପାୱାରରେ ନାହିଁ। ପାୱାରର ମୋହ ଗୋଟେ ଅଲଗା ଥାଏ, ବିନା ପାୱାରର ମୋହ ଗୋଟେ ଅଲଗା ଥାଏ। ପାୱାର ଥିବା ଅବସ୍ଥାରେ ତାଙ୍କୁ ଯାଇଛନ୍ତି, ତାଙ୍କୁ ଆମେ ଧରିବା, ସେ ତ ଗଲା କଥା ଗଲାଣି। ଦେଖନ୍ତୁ, କାକଟପୁର ପ୍ରସଙ୍ଗ ଯେଉଁଟା କହିଲେ, ସେତେବେଳେ ସମୟ ଅଲଗା ଥିଲା। ଆମ୍ଭେ ସବୁ ସେତେବେଳେ ପାର୍ଟିରେ ଥିଲୁ, କିନ୍ତୁ ପାର୍ଟିର ଡିସିସନ୍ ଯାହା ଥିଲା ସେଟା ସମସ୍ତେ ମିଶିକି ନେଇଛନ୍ତି, ଜଣେ ଡିସିସନ୍ ନେଇନି। ସେ ଟପିକ୍ ବର୍ତ୍ତମାନ ଯିବାନି, ସେ ପୁରୁଣା ହେଇଗଲାଣି। ଆମେ ତ ବର୍ତ୍ତମାନ ହାରିଯାଇଛୁ, 5 ଲକ୍ଷ ପରେ ଭୋଟ ପାଇଛୁ, କିନ୍ତୁ ଆମେ ବର୍ତ୍ତମାନ ହାରିଯାଇଛୁ। ହାରିଗଲେ ସେ ଟପିକ୍ ଯିବାନି। ବର୍ତ୍ତମାନ ଆମେ ନୂଆ ସୂର୍ଯ୍ୟ ଦେଖିବା। 11 ତାରିଖ ଇଲେକ୍ସନ୍ ହଉ, ଲୋକ ଭୋଟ ଦିଅନ୍ତୁ, ରେଜଲ୍ଟ ବାହାରୁ, ଆପଣମାନେ ଦେଖିବେ ବିଜୁ ଜନତା ଦଳ ପୂର୍ଣ୍ଣ ସଂଖ୍ୟାରେ ଜିତିବ। କାହିଁକି? ଯେତିକି ବିକାଶମୂଳକ କାର୍ଯ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସେଠି ହେଇଛି, ଲୋକ ତା'ର ସୁପଯୋଗ କରିପାରୁଛନ୍ତି ଏବଂ ଆଉ କିଛି କାର୍ଯ୍ୟ ବାକି ଅଛି। ଲୋକମାନେ ଚାହୁଁଛନ୍ତି ବିଜେଡ଼ି ସରକାର ଆସୁ, ଆଉ ଥରେ MLA ଏଇଠି ଆସୁ। ଆମେ ନୂଆପଡ଼ାରେ ଯାହା କରିଦେଇଛୁ 24 ବର୍ଷରେ, ଏମାନେ ଅଧିକାଟା କ'ଣ କରିବେ? କିଛି ଆମେ ବାକି ରଖିନୁ। ଇଏ ଖାଲି ରଙ୍ଗ ବୋଳିବେ, ଆମ କାର୍ଯ୍ୟ ଯାହା କରୁଛୁ ରଙ୍ଗ ବୋଳିବେ, ଚୂନ ବୋଳିବେ। ଆପଣ ଦେଖନ୍ତୁ, ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଠିଆ ହେଇଛେ, ଦୁର୍ଗା ପୂଜା ଭିତରେ କାମ ସରିବ। ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, କାଳୀ ପୂଜା, ବର୍ତ୍ତମାନ କାର୍ତ୍ତିକେଶ୍ୱର ପୂଜା ଗଲା, କାମ ହେଇଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ମା ଭଉଣୀଙ୍କ ଆକାଉଣ୍ଟ 50 ଆଡ଼େ ଏକାଥରେ ଯିବ। ସେ ଯେଉଁ ଦୁଃଖ ଦୁର୍ବଳତାରେ 100 କେତେ ଟଙ୍କା ନା 30 ଟଙ୍କା 35 କ'ଣ ଡେଲି ପଡ଼ୁଛି, ଆଧାର କେନ୍ଦ୍ରରେ ଲାଇନ୍ ଲଗେଇଥିଲେ। ବର୍ତ୍ତମାନ ନୂଆପଡ଼ା ଇଲେକ୍ସନ୍ ହେବ ବୋଲିକି ଆଉ ଥରେ ସେମାନେ ନୋଟିଫିକେସନ୍ କରି ନ୍ୟୁଜ୍ରେ ଦେଖେଇଲେଣି, ମାର୍ଚ୍ଚ ମାସରେ ନୂଆ ହିତାଧିକାରୀ ନାଁଙ୍କ ଯୋଜନା ହେବ। ଆରେ, ତୁମେ ଏଇଟା ଅଭିଯୋଗ କରିବା କ'ଣ ଦରକାର ଅଛି? ତୁମେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ତୁମେ ଯାଇକି ଭର୍ଚୁଆଲ୍ ମିଟିଂରେ କହୁଛ, ମୋର ଯେତେବେଳେ ଦେଖା ହେଉଛି ମୋ ମିଟିଂଟା ପ୍ରଶାସନ କାଟି ଦେଉଛନ୍ତି, ଲୋକଙ୍କୁ ଦେଖାଉନାହାନ୍ତି। ତୁମେ ପବ୍ଲିକରେ ଯାଇ ପଚାରୁଛ ମୋତେ କିଏ ଚିହ୍ନିଛ? ହୟ, ତୁମେ ମୁଖ୍ୟମନ୍ତ୍ରୀ, ତୁମକୁ ଭାରତବାସୀ ଜାଣିବେ, ତୁମକୁ ଚିହ୍ନିଛ କ'ଣ କହୁଛ?
ସରଳତା।
ନାଇଁ, ସରଳଟା ନୁହେଁ, ଶୁଣନ୍ତୁ, ସରଳ ନୁହଁ। ତମେ ମୁଖ୍ୟମନ୍ତ୍ରୀ, ମୋତେ ଚିହ୍ନିଛ ପଚାରିବା କାରଣ କ'ଣ? ତମେ ତ ଭାରତବାସୀ ଚିହ୍ନିଛ, ତମକୁ କ'ଣ ଚିହ୍ନିବେ? ସେଟା ଗୋଟେ କୋଶ୍ଚିନ୍ ନୁହଁ, ତାର ଆନ୍ସର୍ ବି କିଏ ଦେବେନି। ସେ କହିବେ, ହଁ ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ, ସେ ଖୁସି ତାଳି ମାରିବେ। ଏ ତ କଥା, ଆଉ କ'ଣ ଥିଲା? ମୁଖ୍ୟମନ୍ତ୍ରୀ କିଏ ଜାଣିନାହାନ୍ତି କ'ଣ? ସେସବୁ ନୁହଁ। ଆପଣ ମୁଖ୍ୟମନ୍ତ୍ରୀ ଯେହେତୁ ହେଇଛନ୍ତି, ଆମେ ମୁଣ୍ଡପାତି ସହିବା। ଆପଣ ଆପଣଙ୍କର ନିଜର ଓଜନ ରଖନ୍ତୁ। ଖାଲି ଡ୍ରେସ୍ଟା ସଜାଡ଼ିକି ଖାଲି କେଉଁଠି ଖାଦ୍ୟ ଖାଇବା, କେଉଁଠି ଲୋକଙ୍କୁ ପଚାରେ, ଏସବୁ ଜିନିଷରେ ଆମକୁ ଭଲ ଲାଗୁନି। ଆମେ ଶାସନ କରିଛୁ 24 ବର୍ଷ। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭଳିଆ ରୁହନ୍ତୁ, ଆମକୁ ଭଲ ଲାଗିବ, ଓଡ଼ିଶା ଜନସାଧାରଣ ଭଲ ଲାଗିବ। ନାଇଁ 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 ନାଇଁ।
ଆପଣ ଏଇଠି କୁହନ୍ତୁ ଏ କଥା।
ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ।
ମୋତେ ନେଇକି ଯିବେ ମିଶାଇ। ବର୍ତ୍ତମାନ କେମିତି ସେ ମିଶାଇବାକୁ ଚାହେଁ ମୁଁ ଦେଖିଦେବି। ନେତା ନାହିଁ କି କ'ଣ ଦଳ ନାହିଁ, ସେ ତ କହିବା।
ଲୋକ ଅଭିଯୋଗ କରୁଛନ୍ତି, ଭେଟୁଛନ୍ତି ଆଜ୍ଞା ଲୋକ ତାଙ୍କୁ।
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଲୋକଙ୍କର ନିଜର ନିଜର କିଛି ମତ ଥାଏ। ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ନିଜର ମତ ପ୍ରତ୍ୟେକ ଲୋକଙ୍କର ଥାଏ, ନିଜର ଇଚ୍ଛା କି ଥାଏ। ଯିଏ ଯେଉଁଟା ଭଲ ପାଏ ସେଇଟା ସେ କରିବ। ମୋତେ ଭଲ ଲାଗୁଛି, ମୁଁ ଖାଇବି ମାଛ। ଆପଣଙ୍କୁ ଭଲ, ଆପଣ ସାଧା। ତାପରେ ଟିପ୍ପଣୀ ଦେବା ଠିକ୍ ନୁହଁ ଆମର। ଆମେ ଦେଖିବା, ଯିଏ ବି ଆସିଛି ଆସୁ, ଆମ ରାଜ୍ୟର ବିକାଶ ହେଉ।